ଏତେ ପକ୍ଷୀ ଥିଲେ, ଏତେ ପଶୁ ଥିଲେ, ଏତେ ଏତେ ଆଉ ସବୁ ଅଛନ୍ତି, ଏ ଗରୁଡ଼ ପକ୍ଷୀଟା ଏମିତି କ'ଣ ରହିଲା ଯେ ତାକୁ କାହିଁକି ବିଷ୍ଣୁ ବାହନ କଲେ? ଆମେ ଶୁଣୁଥିଲେ ଯେତେବେଳେ ଗରୁଡ଼ ଯାଇଛନ୍ତି ସୁଧାଭାଣ୍ଡ ଆଣିବା ପାଇଁ, ସ୍ୱର୍ଗପୁରେ ପହଞ୍ଚି ଯାଇଛନ୍ତି, ସବୁ ଦେବତାମାନେ ଘେରି ପକେଇଲେ, ଆଉ କ'ଣ ନା ଆମେ ଦେଇଦେବୁ, ତୁମେ ନେଇଯିବ। ଲାଗିଲା ଯୁଦ୍ଧ, ଘମାଘୋଟ ଲଢ଼େଇ ଚାଲିଲା ଗରୁଡ଼ଙ୍କର ଆଉ ଦେବତାଙ୍କର। ଏତେ ଜୋରେ ଚାଲିଲା ଯେ ଗରୁଡ଼ ତାଙ୍କର ଥଣ୍ଟରେ, ତାଙ୍କର ପଞ୍ଝାରେ ବାରମ୍ବାର ବାରମ୍ବାର ମାରିକିରି ସବୁ ଦେବତାମାନଙ୍କୁ ଦୂରକୁ ଦୂରକୁ ସବୁ ଫିଙ୍ଗିଦେଲେ। ପୁରା ଯୁଦ୍ଧରେ ପରାସ୍ତ ହେଇଗଲେ ସେ ଯେଉଁ ଦେବତାମାନେ। କହିଲେ ଉପା, ଆମେ ଆଉ ଇଏ ଗରୁଡ଼କୁ ପାରିବୁନୁ, ତାଙ୍କର ଯେଉଁ ପ୍ରତିଭା, ସମସ୍ତେ ଯୁଦ୍ଧରୁ ବିରତି ନେଇଗଲେ। ଏବେ କ'ଣ କରିବେ? ଇନ୍ଦ୍ର ଆଉ ଗୋଟିଏ ଯୋଜନା ତିଆରି କଲେ। କହିଲେ, ହେ ଅଗ୍ନିଦେବ, ତୁମେ ଏମିତି ଅଗ୍ନି ଜାଳ ଯେ ଗରୁଡ଼ ତା ଭିତରକୁ ପ୍ରବେଶ କରିପାରିବନି। ଜଳିଲା ଅଗ୍ନି ପୁରା ଏମିତି ଯେ ଅଗ୍ନି ଜଳିବା ଦେଖି ଗରୁଡ଼ ଚିନ୍ତା କଲେ, ଆରେ ଏ ଅଗ୍ନିକି ଭେଦ କରି ମୁଁ ଆରପଟକୁ କେମିତି ଯିବି? ଚିନ୍ତା କରି ଗରୁଡ଼ କ'ଣ କଲେ ନା ଗଲେ ପାଣି ଖୋଜିବା ପାଇଁ କେଉଁଠି ଅଛି। ସେଇ ସମୟରେ ସହସ୍ର ମୁଖ ହେଇଗଲା ତାଙ୍କର, ସବୁ ମୁଖରେ ପାଣି ସବୁ ଭରି ଭରିକି ଆଣିଲେ, ଆଣିକିରି ସେ ନିଆଁ ଉପରେ ସବୁ ପକେଇଦେଲେ। ଅଗ୍ନି ଶାନ୍ତ ପଡ଼ିଗଲା। କହିଲେ ଏବେ କୁଆଡ଼େ ଯିବ? ଚାଲିଲେ ଗରୁଡ଼। ଆଗକୁ ଗଲାବେଳୁ ଦେଖିଲେ, ଆରେ ଗୋଟେ ଚକ୍ରଟା କ'ଣ ଆକୁ ଘେରିକିରି ବୁଲୁଛି, ଚକ୍ର ବୁଲୁଛି। କହିଲେ ଆଚ୍ଛା, ଇଏ ଚକ୍ର ବି ବୁଲୁଛି। ଏବେ ସହସ୍ର ମୁଖ ତ କରି ପାଣି ଆଣିଲେ ଭାଇଥିଲେ ସାଙ୍ଗେ ସାଙ୍ଗେ। ଦେଖନ୍ତୁ ଗରୁଡ଼ର ମାନେ ସିଏ ଜନ୍ମ ହେଇଛନ୍ତି ଭଗବାନଙ୍କର, ସେ କେମିତି ବାହନ ହେବା ପାଇଁ ଚେଷ୍ଟା କରୁଛନ୍ତି। ମାନେ ତା ବିରାଟ ବଡ଼ ଶରୀରକୁ ଗୋଟେ ମାଛି ମଶା କରିଦେଲେ, ମଶା କରିଦେଲେ, ଛୋଟିଆ ହେଇକିରି ସେ ଯେଉଁ ଚକ୍ର ବୁଲୁଛି ତାର କଣା ଭିତରେ ପଶିଲେ।
ମାନେ ପୁରା ଛୋଟିଆ ପରା ହେଇଗଲେ। ଆଉ
ତା କଣା ଭିତରେ ପଶିକିରି ଆରପଟକୁ ପଳେଇଲେ। କହିଲେ ବାহ, ଏବେ କୁଆଡ଼େ ଯିବ? ଯେତେବେଳେ ଦେଖିଲେ ସୁଧା ଭାଣ୍ଡ ମୋ ଆଗରେ ଅଛି, କିନ୍ତୁ ଦେଖିଲା ବେଳକୁ ସେଇଠି ଦୁଇଟା ପୁରା ବିଷଧର ସର୍ପ ଅଛନ୍ତି। ସେ ସର୍ପଙ୍କର ମାରିଲେ ବିଷ ନାହିଁ, ତାଙ୍କର ଦୃଷ୍ଟିରେ ବିଷ ଅଛି। ସାଙ୍ଗେ ସାଙ୍ଗେ କ'ଣ କଲେ, ତାଙ୍କର ଯେଉଁ ପକ୍ଷ ଥିଲା ସେ ପକ୍ଷରେ ପୁରା ଧୂଳି ଉଡ଼େଇଲେ, ଜୋରେ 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 ଏମିତି ଧୂଳି ଉଡ଼େଇଲେ ଯେ ଇଏ ସାପ ଦୁଇଟା କହିଲେ ରେ ରେ ରେ, କିଏ ଗୋଟେ ଆଇଲା ଏମିତି। ତାଙ୍କ ଆଖିରେ ସବୁ ଧୂଳି ପଶିଗଲା। ତା ଆଖିରେ ଧୂଳି ପଶିଲା, ସେ ଯେମିତି ଆଖି ବନ୍ଦ କରିଦେଇଛନ୍ତି, ଧଇଲେ ତାଙ୍କୁ ବୁଲେଇ ବୁଲେଇ କୁଆଡ଼େ ଏକାଥରେ ଫୋପାଡ଼ି ଦେଲେ। କହିଲେ ଯା ପାଇଯା, ଏବେ ଧରିଲି। ଯେମିତି ସେ ସୁଧାରସକୁ ହାତ ବଢ଼େଇଛନ୍ତି, ସ୍ୱୟଂ ଭଗବାନ ଚକ୍ରଧର ଆସି ପହଞ୍ଚିଗଲେ। କହିଲେ କ'ଣ କରୁଛ ତୁମେ? ନା ନେବି, ସୁଧା ଭାଣ୍ଡ ନେବି। କହିଲେ ତୁମର ସାହସକୁ ଦେଖି, ତୁମର ପରାକ୍ରମକୁ ଦେଖିକି ମୁଁ ଭାରି ପ୍ରୀତ ହେଇଗଲି, ଖୁସି ହେଇଗଲି, ପ୍ରସନ୍ନ ହେଇଗଲି, ଆନନ୍ଦ ହେଇଗଲି। ମାଗ ବର, ମାଗ, କ'ଣ ବର ମାଗିବ? ଆରେ ଏତେ ମୁଁ ଦେଖିଛି, କିନ୍ତୁ ମା ପାଇଁ ସୁଧା ଭାଣ୍ଡ ନେଇକିରି ଆଉ କାହାକୁ ଦେବା ପାଇଁ ଏତେ ତମର ପ୍ରଖର ବୁଦ୍ଧି। ମୁଁ ଏ ଦୁଇଟା ସର୍ପକୁ ବସେଇଛି, ତା ଆଖିକି ଯେଉଁ ଚାହିଁଦେଲେ ଯିଏ ଜଳି ପଡ଼ି ଭସ୍ମ ହେଇଯିବ, କିନ୍ତୁ ତୁମେ ତାକୁ କେମିତି ବୁଦ୍ଧି କଟେଇଲ? ଇଏ ଚକ୍ରକୁ କେମିତି ଭେଦ କରି ଆସିବ ତାର ବୁଦ୍ଧି କଟେଇଲ, ଇଏ ନିଆଁକୁ କେମିତି ଭେଦ କରିବ ତା ବୁଦ୍ଧି କଟେଇଲ। ତମ ବୁଦ୍ଧିକି ମାନିବାକୁ ପଡ଼ିବ। ମାଗ ମାଗ ବର କ'ଣ ମାଗିବ? ଗରୁଡ଼ ଏବେ ମାଗିଲେ, କହିଲେ ପ୍ରଭୁ ବର ଦବ ମତେ? କହିଲେ ହଁ। କହିଲେ ହେ ହରି, ତୁମ ଉପରେ ମୁଁ ରହିବି ସର୍ବଦା ନିବାସ କରି। ତୁମ ଉପରେ, ଚିନ୍ତା କର କ'ଣ ମାଗିଲେ, ତୁମ ଉପରେ ରହିବି ସଦା, ମୋତେ ସେଇ ବର ଦିଅ। ଆଉ ଜରା ବ୍ୟାଧି ମୃତ୍ୟୁ କେବେ ବି ମୋତେ ଆଘାତ କରିପାରିବ ନାହିଁ, ଏଇ ବର ଦିଅ। ଭଗବାନ କହିଲେ ତଥାସ୍ତୁ। କହିଲେ ଆଉ ତମେ ଯଦି ଏତେ ତଥାସ୍ତୁ କଲେ ମୋତେ ବି ଗୋଟେ ବର ମାଗ। ସିଏ ବି କହୁଛନ୍ତି,
ମାନେ ଗରୁଡ଼ କହୁଛନ୍ତି,
କହିଲେ ଯଦି ତୁମେ ମୋତେ ମୁଁ ଯାହା ବର ମାଗିଲି ଦେଲ, ମୋର ବି ଏତେ ପରାକ୍ରମ ଅଛି, ମାଗୁନା ବର। ପ୍ରଭୁ କହିଲେ ଆଚ୍ଛା, ତୁମେ ମୋତେ ବର ଦଉନ, ମୁଁ ଭାରି ଖୁସି। ଯେହେତୁ ଆଜି ସୁଧା ଭାଣ୍ଡ ନେଇକିରି ଯିବି, ଆଉ ଆପଣ ପୁଣି ମୋତେ ବର ଦେଇସାରିଲେ, ଆଉ ମୋ ପାଖରେ ଯେଉଁ ପରାକ୍ରମ ଅଛି, ମୋ ପାଖରେ ଯେଉଁ ଶକ୍ତି ଅଛି, ମୁଁ ନିଜକୁ ଚାହିଁଲେ ଛୋଟ କରିପାରିବି, ବଡ଼ କରିପାରିବି, ମୁଁ କ'ଣ ଗୋଟେ ବର ଦେଇପାରିବିନି? ମାଗୁନାହାନ୍ତି ଗୋଟେ ବର, ମାଗନ୍ତୁ। ଭଗବାନ କ'ଣ ବର ମାଗିଲେ? ଯଦି ତୁମେ ବି ମୋତେ ବର ଦେବ, ଆରେ ତୁମେ ବର କ'ଣ ଦେବ? ତୁମେ ଯେଉଁ ବର ମାଗିଲ ମୁଁ ଆଉ କ'ଣ କହୁଛି ଶୁଣ। କହିଲେ କ'ଣ ନା ତୁମେ ମୋର ବାହନ ହବ। ଏଡ଼େ ପରାକ୍ରମୀ ତମେ ମୋ ବାହନ ହବ, ମୁଁ ସବୁବେଳେ ତୁମ ଉପରେ ବସିବି। ତମକୁ ତ ଜରା ମୃତ୍ୟୁ ବ୍ୟାଧି ତମକୁ ନାହିଁ, ତାହେଲେ ମୁଁ ତମ ଉପରେ ସବାର କରିବି, ବସିଯିବି।
ଆଉ ତୁମେ ଯେଉଁ ବରଟା ମାଗିଲ ନା, ମୋ ଉପରେ ସବୁବେଳେ ରହିବ। ଭଗବାନଙ୍କ ରଥରେ ଯିଏ ଅଛନ୍ତି ଗରୁଡ଼ ଧ୍ୱଜ।
ଆଚ୍ଛା ଆଚ୍ଛା।
ଆଜ୍ଞା ଆଜ୍ଞା ଆଜ୍ଞା।
ହେଲା ଯୋଉ ଗରୁଡ଼ ଧ୍ୱଜ, କପି ଧ୍ୱଜ।
ନନ୍ଦିଘୋଷ ରଥ।
ସଦା ସର୍ବଦା ତୁମେ ମୋର ଉପରେ ରହିବ। ଯୋଉ ମାଗିଦେଲ ମୋ ଉପରେ ତୁମେ ରହିବ ନା, ମୁଁ ତୁମକୁ ଗରୁଡ଼ ଧ୍ୱଜ କରି ମୋ ମଥା ଉପରେ ସବୁବେଳ ପାଇଁ ରଖିବି। ଏବେ ଖୁସି ହେଇଗଲେ, ଭଗବାନଙ୍କୁ ପ୍ରଣାମ କଲେ, କହିଲେ ହେ ପ୍ରଭୁ, ତୁମର ଯାହା ଇଚ୍ଛା ଅଛି ତୁମ ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ସବୁବେଳେ ଲାଗିଛି, କିନ୍ତୁ ମୋର ଯେଉଁ ମାଆକୁ ଆଗେ ଦାସୀପଣରୁ ମୁକ୍ତ କରିବା ମୋର ନିହାତି ଦରକାର। ମୋତେ ଏଇ ସୁଧାର ଭାଣ୍ଡଟାକୁ ନେଇକରି ଯିବାକୁ ପଡ଼ିବ କହିକିରି ଭଗବାନ ସାଙ୍ଗେ ସାଙ୍ଗେ ଅନ୍ତର୍ଧ୍ୟାନ ହେଇଗଲେ।